ନିର୍ବାଚନୀ ପ୍ରଚାର ବେଳେ କଂଗ୍ରେସକୁ_ପ୍ରବଳ_ଧୋଇଲେ_ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଏଯାଏଁ କଂଗ୍ରେସ ସରକାର ଥାନ୍ତା, ତେବେ ଦେଶର ସବୁ କିଛି ଲୁଟ୍ ହୋଇସାରିଥାନ୍ତା। ଏ ଲୁଟ୍କୁ ମୋଦି ସରକାର ବନ୍ଦ କରିଛନ୍ତି। ଉତ୍ତରାଖଣ୍ଡରେ ନିର୍ବାଚନୀ ପ୍ରଚାର ବେଳେ ଏଭଳି କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ କଂଗ୍ରେସର ସରକାର ଥିଲା, ସେତେବେଳେ ଗରିବ ହିତାଧିକାରୀଙ୍କ ଟଙ୍କା ଦଲାଲମାନେ ହଡ଼ପ କରିନେଉଥିଲେ। ଏବେ ବିଜେପି ସରକାର ହିତାଧିକାରୀଙ୍କୁ ସେମାନଙ୍କ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛି ବୋଲି ମୋଦି କହିଛନ୍ତି। ଏ ଅବସରରେ ମୋଦି ଉତ୍ତରାଖଣ୍ଡର ବିକାଶର କଥା କହିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଉତ୍ତରାଖଣ୍ଡରେ ଅନେକ ଆଖିଦୃଶିଆ କାମ ହୋଇଛି। ଆଡଭେଞ୍ଚର ଟୁରିଜିମ୍ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକତାରେ ରୁଚି ରଖୁଥିବା ବ୍ୟକ୍ତି ବିଶେଷଙ୍କ ଲାଗି ଉତ୍ତରାଖଣ୍ଡ ଉପଯୁକ୍ତ ପର୍ଯ୍ୟଟନ କ୍ଷେତ୍ର ପାଲଟିଛି। ଚାରିଧାମ ପରିଯୋଜନା ଅନ୍ତର୍ଗତ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ୟମୁନୋତ୍ରୀକୁ ପ୍ରାୟ 900 କିଲୋମିଟର ଲମ୍ବର ହାଇୱେ ମାଧ୍ୟମରେ ସଂଯୋଗ କରାଯାଇଛି।
जनता के सामने ये संकल्प रखा था कि नई सरकार के गठन होते ही हम प्रदेश के अंदर तमाम नागरिक संहिता का विधेयक लाएंगे।
ଏହାଦ୍ୱାରା ଉତ୍ତରାଖଣ୍ଡ ପହଞ୍ଚିବା ଲାଗି ଶ୍ରଦ୍ଧାଳୁମାନଙ୍କୁ ସହଜ ହେବ ବୋଲି ମୋଦି କହିଛନ୍ତି।
भाइयों बहनों, वो संकल्प हमने पूरा किया है। दूसरी।
जब कांग्रेस की सरकार थी तो गरीब का, नौजवान का पैसा बिचौलिए खा जाते थे। भाजपा सरकार लोगों के हक का पैसा सीधे उनके बैंक खाते में ट्रांसफर कर रहा है। कांग्रेस की सरकार होती तो ये सब कुछ लूट जाता। ये लूट मोदी ने बंद की है और इसलिए मोदी पर उनका गुस्सा सातवें आसमान पर है और इसलिए कुछ भी बोलते जा रहे हैं। और जब मैं कहता हूं, जब मोदी कह रहा है भ्रष्टाचार हटाओ, तो वो कह रहे हैं भ्रष्टाचारी बचाओ।